ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 8 ସେପ୍ଟେମ୍ବର 2025, ସୋମବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛି ସରକାରଙ୍କ ତରଫରୁ ଯେଉଁ ଚାରୋଟି ବଡ଼ ଚିଠି ଆସିଛି, ସେ ଚିଠିରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ରହିଛି, ଅଷ୍ଟମ ବେତନ ରହିଛି, OPS ରହିଛି, NPS ରହିଛି, UPS ରହିଛି ଏବଂ ତା ସହିତ ମହଙ୍ଗା ଭତ୍ତା ମଧ୍ୟ ରହିଛି, ଯେଉଁଟାକି DA, ମାନେ କେଉଁ ଦିନ ବଢ଼ିବ 3% ମହଙ୍ଗା ଭତ୍ତା, ଆଉ କେତେ କର୍ମଚାରୀ ଏଥିରେ ଉପକୃତ ହେବେ ଏବଂ କାହା ପାଇଁ କ'ଣ ସବୁ ବଡ଼ ଘୋଷଣା ହୋଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ମୋହନ ସରକାରଙ୍କ ତରଫରୁ କ'ଣ ସବୁ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି ଏବଂ କେଉଁ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆସିଛି ଏବଂ କାହାର ଦରମା ମଧ୍ୟ 2025ର ଯେଉଁ ଲାଟେଷ୍ଟ ଅପଡ଼େଟ୍ ଅନୁସାରେ ଦରମା ଲିଷ୍ଟ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏବଂ ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଖବର କହିଦେଉଛି। ଦେଖନ୍ତୁ, EPFO ତରଫରୁ ଯେଉଁ କୋଟି କୋଟି କର୍ମଚାରୀ ଅଛନ୍ତି, ତ ସେମାନଙ୍କ ପାଇଁ ବଡ଼ ଘୋଷଣା ହୋଇଛି ଏବଂ ତାଙ୍କୁ ମଧ୍ୟ ଆଲର୍ଟ ମଧ୍ୟ ଦିଆଯାଇଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଯେଉଁ ଚିଠି ଗୁଡ଼ିକ ଦେଖୁଛନ୍ତି, ଗୋଟି ଗୋଟି କରିକି ଦେଖେଇବି ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅବସର ଲିଷ୍ଟ ମଧ୍ୟ ଦେଖେଇବି, ଯେଉଁଟାକି ସମସ୍ତେ ଜାଣି ରଖିବେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ଆମେ ପ୍ରଥମ ଖବରକୁ ଆସିବା। ଦେଖନ୍ତୁ, ଏଥିରେ ତ ମୁଁ ଆପଣମାନଙ୍କୁ ଅବସର ଲିଷ୍ଟ ଦେଖେଇବି, ତ ନିହାତି ଭାବରେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଯେଉଁ ଅପଡ଼େଟ୍ ରହିଛି, ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେଉଁଟାକି ଓଡ଼ିଶା ସରକାର। ସମସ୍ତେ ଜାଣି ରଖନ୍ତୁ ଏଇଟା। CBSE ଢାଞ୍ଚାରେ ହେବ ସ୍ୱତନ୍ତ୍ର OTET ପରୀକ୍ଷା। ଦେଶର ଦୁଇ ପ୍ରମୁଖ ପରୀକ୍ଷା ପରିଚାଳନା ସଂସ୍ଥା CBSE ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଯେଉଁ ଟେକ୍ନିକ୍ ଅନୁଯାୟୀ ହେବ ସ୍ୱତନ୍ତ୍ର OTET ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ବୋର୍ଡ଼ ସଭାପତି ଶ୍ରୀକାନ୍ତ ରାୟ। OTET ପରୀକ୍ଷାରେ ବିଭ୍ରାନ୍ତ ହେବା ପରେ ଯାହାକି ଏହି CBSE ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ସଂସ୍ଥାର ଟେକ୍ନିକ୍ ଅନୁଧ୍ୟାନ କରାଯାଇଛି। ଆସନ୍ତା 27 ତାରିଖରେ ହେବ ସ୍ୱତନ୍ତ୍ର OTET ପରୀକ୍ଷା। ଡିଜିଲକର, ବକ୍ସ ଏବଂ ଟ୍ରଙ୍କରେ ପ୍ରଶ୍ନପତ୍ର ପୋଲିସ ସହାୟତାରେ ଯିବ ବୋଲି ଯାହା ସୂଚନା ରହିଛି। ସେଥିରେ କେଉଁ କେଉଁମାନେ ରହିବେ ଦେଖନ୍ତୁ, ଜିଲ୍ଲାପାଳ ରହିବେ, SP ରହିବେ, DOଙ୍କ ସହାୟତାରେ ହେବ ପରୀକ୍ଷା। 193ଟି କେନ୍ଦ୍ରରେ ପରୀକ୍ଷା ହେବ। ସେପ୍ଟେମ୍ବର 17 ତାରିଖରୁ ଆଡ଼ମିଟ୍ କାର୍ଡ଼ ହେବ ଉପଲବ୍ଧ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗରୁ ଯେଉଁ ବିଭ୍ରାନ୍ତ ହୋଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି OTET ପରୀକ୍ଷାରେ। ତ ଏବେ ଯେଉଁ ସରକାର ଏହାକୁ ଯେଉଁ ଡିଜିଲକର ଏବଂ ବକ୍ସ ଏବଂ ଟ୍ରଙ୍କରେ ଯେଉଁ ସବୁ ପ୍ରଶ୍ନପତ୍ର ଯିବ ବୋଲି କୁହାଯାଉଛି, ଯାହାର ଦାୟିତ୍ୱ ତୁଲାଇବେ ଜିଲ୍ଲାପାଳ, SP ଏବଂ DO। ତ ତାଙ୍କ ସହାୟତାରେ ହିଁ ଏ ପରୀକ୍ଷା ହେବ। ତ ଆଗାମୀ 17 ତାରିଖରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତ ଏଥିରେ ମଧ୍ୟ ଯଦି କିଛି ଘୋଟାଲା ହୁଏ, ପୁଣି ଅସୁବିଧା ହୋଇଯିବ। ତ ଯେମିତି ଭଗବାନଙ୍କ ଦୟାରୁ କିଛି ବି ନ ହେଉ, ସମସ୍ତେ ଭଲରେ ଭଲରେ ପରୀକ୍ଷା ଦେଇକି ଆସନ୍ତୁ ହେରି। ତ ଏଇଠି ସମସ୍ତେ ଜାଣି ରଖନ୍ତୁ, ଯେଉଁ ସରକାର ଏଇଭଳି ଭାବରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତ ଆପଣମାନେ ଏଇ ନିଷ୍ପତ୍ତିକୁ କେତେ ସ୍ୱାଗତ ଯୋଗ୍ୟ କରିବେ ଏବଂ କେତେ ମାତ୍ରାରେ ଆପଣମାନେ ସଠିକ୍ ବୋଲି ଭାବୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, 3% DA ବୃଦ୍ଧି ଘୋଷଣା କରିବେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଘୋଷଣା ପରେ ରାଜ୍ୟ ସରକାର ମଧ୍ୟ କରିପାରନ୍ତି, କାରଣ ଯେଉଁ GST ହାର କମିଛି, ସମସ୍ତେ ଜାଣିଛନ୍ତି। GST ଯେଉଁ କମାଯାଇଛି, ପାର୍ବଣ ଋତୁରେ କେନ୍ଦ୍ର ସରକାର ନିଜର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। GST ହାର ହ୍ରାସ ପରେ ଏବେ ସରକାର ମହଙ୍ଗା ଭତ୍ତା ବା DA, ମାନେ DA ଯେଉଁ ରହୁଛି, ଡିଅରନେସ୍ ଆଲାଉନ୍ସ ଏବଂ ମହଙ୍ଗା ରିଲିଫ୍ ବା DRରେ 3% ବୃଦ୍ଧି ଘୋଷଣା କରିବାକୁ ଯାଉଛନ୍ତି। ତ ସମସ୍ତ କର୍ମଚାରୀମାନଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତି ଦ୍ୱାରା 1 କୋଟି 20 ଲକ୍ଷରୁ ଯେଉଁ ଅଧିକ କର୍ମଚାରୀ ଅଛନ୍ତି ଏବଂ ପେନ୍ସନ୍ ଭୋଗୀ ଯେଉଁ ଅଛନ୍ତି, ପାଖାପାଖି ଯଦି ଦେଖିବା 49 ଲକ୍ଷ କର୍ମଚାରୀ, 65 ଲକ୍ଷ ଯେଉଁ ଅଛନ୍ତି ଆପଣମାନଙ୍କର ଯେଉଁ ପେନ୍ସନ୍ ଭୋଗୀ, ସମସ୍ତେ ଏଥିରେ ଉପକୃତ ହେବାକୁ ଯାଉଛନ୍ତି। ତ ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏ ଘୋଷଣା ଅକ୍ଟୋବର ପ୍ରଥମ ସପ୍ତାହ ହେଲା। ସମସ୍ତେ ଜାଣି ରଖନ୍ତୁ, ଅକ୍ଟୋବର ପ୍ରଥମ ସପ୍ତାହରେ ହିଁ ଆପଣମାନଙ୍କର 3% ବୃଦ୍ଧି ପାଇପାରେ। ହେଲା, ପାଇବ ବୋଲି ସେମିତି ଗ୍ୟାରେଣ୍ଟି ନାହିଁ, କିନ୍ତୁ 3% ପାଇପାରେ, ଯାହା ଅକ୍ଟୋବର ପ୍ରଥମ ସପ୍ତାହରେ ହିଁ ଘୋଷଣା କରାଯାଇପାରେ। ତେବେ ବିଜନେସ୍ ଟୁଡେର ଏକ ରିପୋର୍ଟ ଅନୁଯାୟୀ ସରକାର ଏହି ଘୋଷଣା ପାଇଁ ସ୍ୱତନ୍ତ୍ର ଭାବରେ ଦୀପାବଳିର ସମୟକୁ ବାଛିଛନ୍ତି, ଯାହାଦ୍ୱାରା କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଏହି ଘୋଷଣା ମାଧ୍ୟମରେ ପାର୍ବଣ ଋତୁରେ ଅତିରିକ୍ତ ସୁବିଧା ପାଇପାରିବେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କୁ ଯାହା ବି ଖବର ଗୁଡ଼ିକ କିମ୍ବା ଚିଠି ଗୁଡ଼ିକ ଜଣାଉଛି, ସବୁ ଯାହା ବି ରିଏଲ୍ରେ ଆସିଛି ମୁଁ ଆପଣମାନଙ୍କୁ ଜଣାଉଛି, କୌଣସି ବି ଫେକ୍ ମୁଁ ଆପଣମାନଙ୍କୁ ଜଣାଉନି। ସେଥିପାଇଁ ସମସ୍ତଙ୍କୁ କହୁଛି, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଆଉ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି ୟାର ହେଉଛି ମେରିଟ୍ ଲିଷ୍ଟ ଆସିଛି। ହେଲା, ସମସ୍ତଙ୍କୁ କହିଦେଉଛି, ମେରିଟ୍ ଲିଷ୍ଟ ଯେଉଁ ଆସିଛି, ଏଥିରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ନାଁ ତ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି, କହିଦେଉଛି, ଦେଖନ୍ତୁ, ଏଇ ଯେତିକି ବି ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ସବୁକିଛି ଟେଲିଗ୍ରାମ ଗ୍ରୁପ୍ରେ ଉପଲବ୍ଧ ଅଛି, ଯେଉଁଟାକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ, ଯାହା ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ତ ସମସ୍ତେ ନିହାତି ଭାବରେ ଦେଖନ୍ତୁ। ରିକ୍ୱାରମେଣ୍ଟ ଫର୍ the 350 ଯେଉଁ ପୋଷ୍ଟ ରହିଥିଲା, ସ୍ପେଶିଆଲିଷ୍ଟ ଅଫିସର ଡିଫରେଣ୍ଟ ଷ୍ଟ୍ରିମ୍ ଯେଉଁ ରହିଛି, ତ all candidate selected for provisional offer of appointment। ତ ଯାହାର ଯେଉଁଠି ବି ଆପଏଣ୍ଟମେଣ୍ଟ ହେବ, ତ ତା'ର ବର୍ତ୍ତମାନ ପାଇଁ ରିପୋର୍ଟିଂ ପାଇଁ ମଧ୍ୟ କୁହାଯାଇଛି। ଯେଉଁମାନେ ବି ସିଲେକ୍ଟେଡ଼ ହୋଇଛନ୍ତି, ତ ସେମାନଙ୍କୁ କୁହାଯାଇଛି ଯେ all candidate are advised to report on 29/9/2025, 9ଟା, ଏଇଠି ଦେଖିପାରୁଥିବେ, 9:30 ଏଏମ୍ରେ ଆପଣମାନେ ଯିବେ। ସେଇଠି ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଯାହା ବି ହେଉ, ଯେଉଁ ଆଡ଼ଭର୍ଟାଇଜ୍ କରାଯାଇଛି, ଆଡ଼ଭାଇଜ୍ କରାଯାଇଛି, ମାନେ ଆପଣମାନଙ୍କୁ କୁହାଯାଇଛି, ଆପଣମାନେ ଜଏନିଂ ଲେଟର୍ ପାଇଁ ସେଇଠିକି ଯିବେ। ନିଶ୍ଚିତ ଭାବରେ କାହାର କେଉଁଠି ପୋଷ୍ଟିଂ ହେବ, ସେଇଠି ହିଁ ପାଇଯିବେ। ତ ଏଇଟା ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଏଇଟା ହେଉଛି ସେଣ୍ଟ୍ରାଲ ଲେବୁଲର। ହେଲା, ଦେଖିପାରୁଥିବେ, ଡିଫରେଣ୍ଟ ପୋଷ୍ଟ ରହିଛି, ଯେଉଁଟାକି PNB, ମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଯେଉଁ ରହିଛି, ତ ତାଙ୍କ ତରଫରୁ ଏଇ ନୋଟିଫିକେସନ୍ଟି ଆସିଛି, ମାନେ ମେରିଟ୍ ଲିଷ୍ଟଟି ଆସିଛି, ଯେଉଁ ମେରିଟ୍ ଲିଷ୍ଟଟା ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଦେଖନ୍ତୁ, ମୁଁ ସବୁକିଛି କଭର୍ କରିବାକୁ ଚାହୁଁଛି, କିନ୍ତୁ ଆପଣମାନେ ଟିକେ ତ ସପୋର୍ଟ କରନ୍ତୁ। ମୁଁ ନିହାତି ଭାବରେ ଆପଣମାନଙ୍କୁ ସବୁକିଛି କଭର୍ କରିକି ଦେଖାଇଦେବି, ଯାହା ବି ଅପଡ଼େଟ୍, ଲାଟେଷ୍ଟ ଅପଡ଼େଟ୍ ଆସୁଛି ଏବଂ ଆଉ କେଉଁ କେଉଁ ବିଷୟରେ ଜାଣିବାର ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇଲେ ମୁଁ ସେ ଅନୁସାରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ତ ଏଇଟା ଏବେ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ, ଏଇ ଯେଉଁ ମେରିଟ୍ ଲିଷ୍ଟଟା। ହେଲା, ସମସ୍ତଙ୍କୁ କହିଦେଲି। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା। ଦେଖନ୍ତୁ, ଇଏ ତ ହେଉଛି ଗୋଟେ ଗଲା, ଇଏ ତ ହେଉଛି ଆପଣମାନେ ପାଇଯିବେ। ତ ବର୍ତ୍ତମାନ ପାଇଁ ଆଉ ଗୋଟେ ଦେଖନ୍ତୁ, ଏଇଟା ଆସିଛି ଆପଣମାନଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ, ଯେଉଁଟାକି KGBV ହଷ୍ଟେଲର ଯେଉଁ ଆସିଛି ଏଇ ପ୍ରୋଭିଜନାଲ୍ ଲିଷ୍ଟଟି, ଆପଣମାନେ ମଧ୍ୟ ଦେଖିପାରିବେ। କ୍ୟାଣ୍ଡିଡେଟ୍ର ନାଁ ଅଛି ଏବଂ କିଏ କେଉଁ ପୋଷ୍ଟରେ ଆପ୍ଲାଏ କରିଥିଲେ ସେମାନଙ୍କର ଅଛି ଏବଂ +2ରେ କେତେ ମାର୍କ, ଦଶମରେ କେତେ ମାର୍କ, +3ରେ କେତେ ମାର୍କ, ଏମିତି ସବୁ ଲେଖା ହେଇଛି। ପରସେଣ୍ଟ ୱାଇଜ୍ ହିଁ ସିଲେକ୍ସନ୍ କରାଯାଇଛି। ତ ଏଇଠି ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ, ଯେଉଁଟାକି ଟେଲିଗ୍ରାମ ଗ୍ରୁପରେ ଉପଲବ୍ଧ ଅଛି। ହେଲା, ତ ଏଇଟା ଯଦି ମୁଁ ଗୋଟି ଗୋଟି କରି କହିବି, ତାହେଲେ 5 ଘଣ୍ଟା ହେଇଯିବ, ଆପଣମାନେ ବିରକ୍ତ ହେବେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଗଭ୍ଟ ଏମ୍ପ୍ଲୟିଜ୍ ନ୍ୟାସନାଲ୍ କନଫେଡେରେସନ୍ ଯେଉଁ ଆସିଛି ଗୋଟେ ବହୁତ ହି ବଡ଼ ଚିଠି, ଯେଉଁଟାକି ଓଡ଼ିଆ ଇଂଲିଶରେ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, circulation of minute of the meeting with honourable minister, ଯିଏକି ଅଛନ୍ତି ଡକ୍ଟର ଜିତେନ୍ଦ୍ର ସିଂ, ସେ କ'ଣ କହିଛନ୍ତି ଆପଣମାନଙ୍କୁ କହୁଛି। ତ ସବଜେକ୍ଟ ମାନେ ସେ କ'ଣ କହିଛନ୍ତି ଯେ ମାନେ ତାଙ୍କୁ ପଠାଯାଇଛି, ତ ସେ ପ୍ରକୃତରେ କ'ଣ ପ୍ରକୃତରେ କୁହାଯାଇଛି ଏଇ ଚିଠିରେ ଦେଖନ୍ତୁ। ବିଷୟ ରହୁଛି 4/8/2025ର ମାନ୍ୟବର ଡକ୍ଟର ଜିତେନ୍ଦ୍ର ସିଂ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ଅନୁଷ୍ଠିତ ବୈଠକର ବିବରଣୀ ପ୍ରସାରଣ। ତ ଏଇଠି ସମସ୍ତେ ଜାଣି ରଖନ୍ତୁ, ମୁଁ ଗୋଟି ଗୋଟି କରି କହୁଛି, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ କ'ଣ କୁହାଯାଇଛି। କୁହାଯାଇଛି ଯେ ସାର୍, ଦୟାକରିକି ଏଠାରେ 4 ଅଗଷ୍ଟ 2025ରେ ମାନ୍ୟବର ଡକ୍ଟର ଜିତେନ୍ଦ୍ର ସିଂ, ରାଷ୍ଟ୍ରମନ୍ତ୍ରୀ ଯିଏକି ଅଛନ୍ତି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ରାଷ୍ଟ୍ରମନ୍ତ୍ରୀଙ୍କ ଯେଉଁ ସଂସଦ ରହିଛି, ତ ସେଇ ସଂସଦ କାର୍ଯ୍ୟାଳୟରେ ତ କାର୍ଯ୍ୟାଳୟରେ ସରକାରୀ କର୍ମଚାରୀ ଜାତୀୟ ମହାସଂଘ ବା GENC ଯେଉଁ ରହିଛି, ତ ତା'ର ପ୍ରତିନିଧିମଣ୍ଡଳ ସହିତ ଅନୁଷ୍ଠିତ ବୈଠକର ବିସ୍ତୃତ ବିବରଣୀ ସଂଲଗ୍ନ କରନ୍ତୁ। ତ ପ୍ରକୃତରେ 8 ପେ, OPS, NPS, UPSକୁ ନେଇକି କ'ଣ କୁହାଯାଇଛି, ଏଇଠି ସମସ୍ତେ ଆରାମସେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ମୁଁ ସେଇ ଟାଇମ୍ରେ ଯେହେତୁ 2-3 ମାସ ଭିଡ଼ିଓ ଅପଲୋଡ଼ କରିନଥିଲି, ସେଥିପାଇଁ ଆପଣମାନଙ୍କୁ ଏସବୁ ଜଣେଇ ନଥିଲି। ବର୍ତ୍ତମାନ ପାଇଁ ଯାହା ବି ଟିକିନିକି ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ଯଦି ମୋର କିଛି ଭୁଲ ଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ ଟିକେ କ୍ଷମା କରିବେ, କାରଣ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା କୌଣସି ବି ମୁଁ ନିଜେ ଲେଖିକି ଆଣିନି। ହେଲା, ଏଇଟା ଦେଖିପାରୁଥିବେ, ଇଂଲିଶରେ ଅଛି, ମୁଁ ଆକୁ ଓଡ଼ିଆରେ ମଧ୍ୟ କହି ମାନେ କରିଦେଇଛି। ତ ବର୍ତ୍ତମାନ ପାଇଁ ଏଇଠି ଦେଖନ୍ତୁ ସେ କ'ଣ କହିଛନ୍ତି। GENC ପ୍ରତିନିଧି ଦଳ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସମ୍ବନ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ, ଯେପରିକି ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ। ସମସ୍ତେ ଦୟାକରିକି ଧ୍ୟାନ ଦେଇକି ଶୁଣନ୍ତୁ। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଉପରେ ପ୍ରଶ୍ନ ଉଠାଯାଇଥିଲା। ପୁରୁଣା ପେନ୍ସନ୍ ଯୋଜନାର ପୁନଃସ୍ଥାପନ, ମାନେ ଓଲ୍ଡ ପେନ୍ସନ୍ ଲାଗୁ ପାଇଁ ବର୍ତ୍ତମାନ ପାଇଁ କୁହାଯାଇଛି। ଏବଂ ତା ସହିତ ଯଦି ଦେଖିବା, ଅନୁକମ୍ପାମୂଳକ ନିଯୁକ୍ତି, କୋଟା ବୃଦ୍ଧି ଏବଂ CGS credit ସୁବିଧା, ନିୟମିତ JCM ବୈଠକ ଏବଂ ତା ସହିତ ମାନ୍ୟବର ମନ୍ତ୍ରୀଙ୍କ ମନ୍ତବ୍ୟ ଏବଂ ପ୍ରକ୍ରିୟା ଗୁଡ଼ିକୁ ଆପଣଙ୍କ ସଦୟ ପରିବେକ୍ଷଣ ପାଇଁ ଯେଉଁଟାକି ପଏଣ୍ଟ ୱାଇଜ୍ ଡକୁମେଣ୍ଟ କରାଯାଇଛି। ତ ବର୍ତ୍ତମାନ ପାଇଁ ଏଇଟା କହିବାକୁ ଗଲେ ପଠାଯାଇଛି ଡକ୍ଟର ଜିତେନ୍ଦ୍ର ସିଂ ପାଖକୁ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ବୈଠକଟି ଯେଉଁଟାକି ବୈଠକଟି ଥିଲା, ମାନ୍ୟବର ମନ୍ତ୍ରୀ ଏବଂ ସକାରାତ୍ମକ ଆଭିମୁଖ୍ୟ ଦେଖାଇଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଏବଂ ଅନୁସରଣ ପ୍ରତିଶ୍ରୁତି ଦେଇଥିଲେ। ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ଫଳାଫଳ ହେଉଛି 5/8/2025, ମାନେ ଅଗଷ୍ଟ 5 ତାରିଖରେ ଏ ଅନୁଷ୍ଠିତ ହୋଇଥିଲା। NPS, UPS ସମ୍ପର୍କରେ ଯାହାକି ଏକ ବୈଠକ ଆୟୋଜକ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ହେଲା, ଏଇଟା ମଧ୍ୟ ଦିଆଯାଇଥିଲା, ମାନେ NPS, UPS କେଉଁଟା କ'ଣ ସୁବିଧା ହେବ, ସେ ଅନୁସାରେ ବୈଠକ ପାଇଁ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା। ତ ସେଇ ବୈଠକ ହୋଇଛି ନା ନାହିଁ, ଏଇଠି ସମସ୍ତେ ଜାଣି ରଖନ୍ତୁ। ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ବିବରଣୀ ଗୁଡ଼ିକୁ ପଢ଼ନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। ଆମେ ସମସ୍ତ ସାଙ୍ଗଠନିକ ଫେଡେରେସନ୍ ଗୁଡ଼ିକୁ ଏହି ପ୍ରସଙ୍ଗ ଗୁଡ଼ିକରେ ସକ୍ରିୟ ଭାବରେ ନିୟୋଜିତ ରହିବାକୁ ଏବଂ ସେମାନଙ୍କର ୟୁନିଟ୍ ଗୁଡ଼ିକୁ ବିକାଶ ବିଷୟରେ ଅବଗତ କରାଇବାକୁ ଅନୁରୋଧ କରୁଛୁ। ତ ବର୍ତ୍ତମାନ ପାଇଁ କୁହାଯାଇଛି, ଏଇଠି ସମସ୍ତେ ଦେଖି ରଖନ୍ତୁ ଆଉ କ'ଣ କ'ଣ କୁହାଯାଇଛି। ଦେଖନ୍ତୁ, ସରକାରୀ କର୍ମଚାରୀ ଜାତୀୟ ମହାସଂଘ ବା GENC ଏବଂ ମାନ୍ୟବର ଡକ୍ଟର ଜିତେନ୍ଦ୍ର ସିଂ, ରାଜସ୍ୱ ମନ୍ତ୍ରୀ, ଯେଉଁ ରାଜ୍ୟ ମନ୍ତ୍ରୀ ଅଛନ୍ତି, ତ ସେମାନଙ୍କ ମଧ୍ୟରେ ଗୋଟେ ବୈଠକ ହୋଇଥିଲା। ସେ ବୈଠକର ବିବରଣୀ କ'ଣ ହେଉଛି, ଯେଉଁଟାକି 4 ଅଗଷ୍ଟ 2025, ମାନେ ଅଗଷ୍ଟ 4ରେ ଏଇଟା ହିଁ ହେଇଥିଲା। ଏଠି ସମସ୍ତେ ଦେଖି ରଖନ୍ତୁ, ଭାରତୀୟ ମଜଦୁର ସଂଘ ବା BMS ସହିତ ଜଡ଼ିତ ଶିଳ୍ପ ମହାସଂଘର ସର୍ବୋଚ୍ଚ ସଂସ୍ଥା ସରକାରୀ କର୍ମଚାରୀ ଜାତୀୟ ମହାସଂଘ ବା GENCର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ଦ୍ୱାରା ସମ୍ମୁଖୀନ ହେଉଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଗୁଡ଼ିକୁ ଉନ୍ମୋଚନ କରିବା ଏବଂ ସମାଧାନ ପାଇଁ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ରାଷ୍ଟ୍ରମନ୍ତ୍ରୀ ମାନ୍ୟବର ଡକ୍ଟର ଜିତେନ୍ଦ୍ର ସିଂଙ୍କୁ ସାକ୍ଷାତ କରିଥିଲେ। ସମସ୍ତେ ଏଇଟା ଭଲ ଭାବରେ ଶୁଣନ୍ତୁ, ସବୁକିଛି ଜାଣିପାରିବେ। ତ ପ୍ରତିନିଧି ଦଳ ସରକାରୀ କର୍ମଚାରୀଙ୍କୁ ଦୀର୍ଘ ଦିନର ପ୍ରମୁଖ ଦାବିଗୁଡ଼ିକୁ ସମ୍ବଳିତ ଏକ ବିସ୍ତୃତ ସ୍ମାରକପତ୍ର ପ୍ରଦାନ କରିଥିଲେ। ମାନ୍ୟବର ମନ୍ତ୍ରୀ ଧୈର୍ଯ୍ୟପୂର୍ଣ୍ଣ ଏବଂ ମହତ୍ତ୍ୱଭୂତିପୂର୍ଣ୍ଣ ଭାବରେ ଶୁଣିଥିଲେ, ମାନେ ଧ୍ୟାନର ସହିତ ଶୁଣିଥିଲେ। ଉଠାଯାଇଥିଲା କି ଯେଉଁ ବିଭିନ୍ନ ପ୍ରସଙ୍ଗ ଉପରେ ନିମ୍ନଲିଖିତ ମତାମତ ଏବଂ ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଥିଲେ। ସେ କ'ଣ କହିଥିଲେ ଦେଖନ୍ତୁ, ମାନ୍ୟବର ମନ୍ତ୍ରୀଙ୍କର ମୁଖ୍ୟ ଆଲୋଚନା କ'ଣ ହେଇଥିଲା ଏବଂ ସେ କ'ଣ କହିଥିଲେ, ଗୋଟି ଗୋଟି କରିକି ଏଠି ଶୁଣନ୍ତୁ। ଏବଂ ଆଉ ଯାହା ରହିଲା, ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଏ ଚିଠିଟିକୁ ପ୍ରୋଭାଇଡ଼ କରିଦେବି, ଆପଣମାନେ ସମସ୍ତେ ପାଇପାରିବେ। ତ ପ୍ରଥମେ ସେ କ'ଣ କହିଥିଲେ ଦେଖନ୍ତୁ। ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ବା CPCର ଗଠନ। ପ୍ରତିନିଧି ଦଳ ଅଷ୍ଟମ CPC, ମାନେ ଏଇଟ୍ ପେ କମିଶନ ଯେଉଁ ଲାଗୁ ହେବ, ତ ସେଇ ଗଠନର ଜରୁରୀତା ଉପରେ ଗୁରୁତ୍ୱାରୋପ କରିଥିଲେ। ହେଲା, ପ୍ରଥମତଃ ଏଇଟା ଗୁରୁତ୍ୱାରୋପ କରିଥିଲେ, ମାନେ ଲାଗୁ ହେବା ପାଇଁ ମଧ୍ୟ କୁହାଯାଇଥିଲା। ଲାଗୁ ହେବ ନାହିଁ ବୋଲି ସେମିତି କିଛି କହିନଥିଲେ, ଲାଗୁ ହେବ ବୋଲି କୁହାଯାଇଥିଲା। ତ ମାନ୍ୟବର ମନ୍ତ୍ରୀଙ୍କ ପ୍ରତିକ୍ରିୟା, ସେ କ'ଣ କହିଥିଲେ? ସରକାର ରାଜ୍ୟ ସରକାରଙ୍କ ସହିତ ସକ୍ରିୟ ଭାବରେ ପରାମର୍ଶ କରୁଛନ୍ତି। ମାନ୍ୟବର ମନ୍ତ୍ରୀ ଯିଏକି କହିଥିଲେ ଜିତେନ୍ଦ୍ର ସିଂ, ଅଷ୍ଟମ CPCର ସମ୍ବିଧାନ ଖୁବ୍ ଶୀଘ୍ର ଘୋଷଣା ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ ଆଶ୍ୱସ୍ତି ଦେଇଥିଲେ। ବର୍ତ୍ତମାନ ପାଇଁ ତାର ଯେଉଁ ବୈଠକ, ମାନେ ଯେଉଁ ଜେଏସସି ମେମ୍ବର ଯେଉଁ ଗଠିତ ହେବ, ତାକୁ ମଧ୍ୟ କରିବା ପାଇଁ ମଧ୍ୟ କହିଥିଲେ। ତାପରେ 2 ନମ୍ବରରେ କ'ଣ କୁହାଯାଇଛି ଦେଖନ୍ତୁ। ଜାତୀୟ ପେନ୍ସନ୍ ବ୍ୟବସ୍ଥା ଏନ୍ପିଏସ୍ ଏବଂ ଏକୀକୃତ ପେନ୍ସନ୍ ଯୋଜନା ବା ୟୁପିଏସ୍ ରଦ୍ଦ। ମାନେ ଏନ୍ପିଏସ୍କୁ ଆପଣମାନେ ଯଦି ବାଛିବେ ଏନ୍ପିଏସ୍, ନହେଲେ ବାଛିବେ ୟୁପିଏସ୍। ତ ଏହାକୁ ନେଇକି ପୁରୁଣା ପେନ୍ସନ୍ ଯୋଜନାର ପୁନରୁଦ୍ଧାର। ଦେଖନ୍ତୁ, ଏନ୍ପିଏସ୍ ଏବଂ ୟୁପିଏସ୍କୁ ସେମାନେ ଲାଗୁ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଓପିଏସ୍କୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଚିଠିରେ ଦର୍ଶାଯାଇଥିଲା। ତ ମନ୍ତ୍ରୀ ଉତ୍ତରରେ କ'ଣ ଦେଇଥିଲେ, ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଏଇଠି ଜାଣି ରଖନ୍ତୁ, ଜିଇଏନ୍ସି ଓପିଏସ୍ର ପୁନରୁଦ୍ଧାର ପାଇଁ ଏନ୍ପିଏସ୍, ୟୁପିଏସ୍ ଉଭୟକୁ ଦୃଢ଼ ବିରୋଧୀ ମଧ୍ୟ ପ୍ରକାଶ ପାଇଥିଲା ବୋଲି, ମାନେ କରିଥିଲେ ବୋଲି ଯାହା ସୂଚନା ରହିଥିଲା। ତାପରେ ମନ୍ତ୍ରୀ କ'ଣ ଉତ୍ତର ଦେଇଛନ୍ତି, ଏଠି ସମସ୍ତେ ନଜର ପକାନ୍ତୁ। ଦେଖନ୍ତୁ, ମନ୍ତ୍ରୀ କହିଥିଲେ ଯେ ତୁରନ୍ତ ତାଙ୍କ ସଚିବାଳୟ, ଯେଉଁ ସଚିବାଳୟକୁ ଜିଇଏନ୍ସି ଏବଂ ପେନ୍ସନ୍, ଏଠି ଟିକେ ଜୁମ୍ କରିଦେଉଛି, ଆପଣମାନେ ଭଲରେ ଦେଖିପାରିବେ। ଦେଖନ୍ତୁ, ଜିଇଏନ୍ସି ବା ପେନ୍ସନ୍ ଭୋଗୀ କଲ୍ୟାଣ ବିଭାଗର ସଚିବ ମଧ୍ୟରେ ଏକ ବୈଠକ ଆୟୋଜନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେଇଠି ସେମାନେ ନିର୍ଦ୍ଦେଶ ଦେଇଥିଲେ। ବୈଠକଟି 5/8/2025ରେ ସଫଳତାର ସହିତ ଅନୁଷ୍ଠିତ ହୋଇଥିଲା। ହେଲା, ଆଉ ସେଥିରେ ଯାହା ବି ପ୍ରଶ୍ନ କରାଯାଇଥିଲା, ସେଇ ଉତ୍ତର ମଧ୍ୟ ସେଥିରେ ଦିଆଯାଇଥିଲା ଏବଂ କିଛିଟା ମଧ୍ୟ ଘୋଷଣା କରାଯାଇଥିଲା। 3 ନମ୍ବରରେ କୁହାଯାଇଛି ଯେ ଅନୁକମ୍ପାମୂଳକ ନିଯୁକ୍ତି କୋଟା 5%ରୁ ଅଧିକ ବୃଦ୍ଧି ଏବଂ ଏକକାଳୀନ ଛାଡ଼। ତ ଅନୁକମ୍ପାମୂଳକ ଯେଉଁ ନିଯୁକ୍ତି କୋଟା ବୋଲି ତ କ'ଣ କୁହାଯାଇଥିଲା ଦେଖନ୍ତୁ। ଏବଂ ପ୍ରତିନିଧି ଦଳ କୋଟା ବୃଦ୍ଧି, ବିଚାରାଧୀନ ମାମଲାଗୁଡ଼ିକୁ ସମାପନ କରିବା ପାଇଁ ଏକ ସ୍ୱତନ୍ତ୍ର ଛାଡ଼ ଦାବି କରିଥିଲେ। ମାନେ ଯାହା ବି ଯେଉଁମାନେ ବିଚାରାଧୀନ ଅଛନ୍ତି, ପେଣ୍ଡିଂରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ସମାପନ କରାଯିବ ବା ସ୍ୱତନ୍ତ୍ର ଛାଡ଼ କରାଯିବ, ସେ ଉପରେ ମଧ୍ୟ ଦାବି କରାଯାଇଥିଲା। ତ ବର୍ତ୍ତମାନ ପାଇଁ ମନ୍ତ୍ରୀ ଉତ୍ତରରେ ବ୍ୟାଖ୍ୟା କରିଥିଲେ ଯେ ବିଦ୍ୟମାନ ସୀମା ଆଇନଗତ ନିଷ୍ପତ୍ତି ଉପରେ ଆଧାରିତ ଏବଂ ଏହାକୁ ବୃଦ୍ଧି କରାଯାଇପାରିବ ନାହିଁ। ହେଲା, କ'ଣ କୁହାହେଇଛି ସମସ୍ତେ ଜାଣି ରଖନ୍ତୁ। ସେ କହିଥିଲେ ଯେ ମାନେ ଏଥିରେ ମଧ୍ୟ କୁହାଯିବ ନାହିଁ ବୋଲି ଯାହା ସୂଚନା ମିଳିଥିଲା। ବର୍ତ୍ତମାନ ପାଇଁ ଏବେ ଯଦି ଆମେ ଦେଖିବା, ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ସେ କହିଥିଲେ ଯେଉଁଟାକି ଆଇନଗତ ନିଷ୍ପତ୍ତି ଉପରେ ଆଧାରିତ ଏବଂ ଏହାକୁ ବୃଦ୍ଧି କରାଯାଇ ପାରିବ ନାହିଁ, ବର୍ତ୍ତମାନର ଅଭ୍ୟାସ ଜାରି ରହିବ ବୋଲି ଯାହା ସୂଚନା ରହିଛି। ତ ଏଇଟା 4 ନମ୍ବର ପଏଣ୍ଟଟା, ଏଇଟା ଇସ୍ରୋ ପାଇଁ ମଧ୍ୟ କୁହାଯାଇଥିଲା, କିନ୍ତୁ ଇସ୍ରୋକୁ ଛାଡ଼ି ଦିଅନ୍ତୁ, ମୁଁ ଆପଣମାନଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ହିଁ କହୁଛି। ଦେଖନ୍ତୁ, ଆହୁରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି। ଦେଖନ୍ତୁ, ଏଇଠି ମଧ୍ୟ କୁହାଯାଇଛି, କୋଭିଡ଼-19 ସମୟରେ ଫ୍ରିଜ୍ ହୋଇଥିବା ଡିଏ ବକେୟା, ମାନେ 18 ମାସର ମୁକ୍ତି କରିବା ଆଲୋଚନା ପୂର୍ବରୁ ପ୍ରତିନିଧି ମଣ୍ଡଳୀ ସ୍ୱେଚ୍ଛାକୃତ ଭାବରେ ଏହି ପ୍ରସଙ୍ଗକୁ ପ୍ରତ୍ୟାହାର କରିନେଇଥିଲେ। ତ ଏହାର ଯେଉଁ 6 ନମ୍ବର ପଏଣ୍ଟ ଏଇଠି ଦେଖନ୍ତୁ, 15 ବର୍ଷ ବଦଳରେ 12 ବର୍ଷ ପରି ପରିବର୍ତ୍ତନ, ପେନ୍ସନର ପୁନଃସ୍ଥାପନ ବା ଜିଇଏନ୍ସିର ପୂର୍ବ ପେନ୍ସନ୍ ପୁନଃସ୍ଥାପନ ସମୟସୀମା ଉପରେ ସିଏଟି ଆଦର୍ଶ, ମାନେ କ୍ୟାଟ୍ ଆଦେଶ କାର୍ଯ୍ୟକାରୀ କରିବାକୁ ମଧ୍ୟ ଚାହୁଁଥିଲା। ତେବେ ମନ୍ତ୍ରୀ ଏହାର ଉତ୍ତରେ ସର୍ଟରେ ଦେଇଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପେନ୍ସନ୍ ବିଭାଗ ପୂର୍ବରୁ ଏହାର ସ୍ଥିତି ସ୍ପଷ୍ଟ କରିସାରିଛି ଏବଂ କୌଣସି ପ୍ରସ୍ତାବ ସକ୍ରିୟ ବିଚାରାଧୀନ ନାହିଁ। ମାନେ ଯେଉଁ ଆପଣମାନଙ୍କର ଯେଉଁ କୋଭିଡ଼-19ରେ ଫ୍ରିଜ୍ ହୋଇଥିବା ଡିଏ, ତ ସେଇଟା ମଧ୍ୟ କୌଣସି ବିଚାରାଧୀନ ନାହିଁ ଏବଂ ଯଦି ଦେଖିବା ପୁନଃସ୍ଥାପନ ଓଲ୍ଡ ପେନ୍ସନ୍, ସେଇଟା ମଧ୍ୟ ବିଚାରାଧୀନ ନାହିଁ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଆହୁରି ମଧ୍ୟ କିଛିଟା ଅପଡ଼େଟ୍ ଅଛି। 7 ନମ୍ବର ପଏଣ୍ଟରେ ଦେଖିପାରୁଥିବେ, ଏଫ୍ଏଚ୍କ୍ୟୁ ସିଭିଲ୍ ସର୍ଭିସରେ ଖାଲି ଥିବା ସିଧାସଳଖ ନିଯୁକ୍ତି ଖାଲି ସ୍ଥାନଗୁଡ଼ିକୁ ବିଭାଗୀୟ ପଦୋନ୍ନତି ବା ପ୍ରମୋସନ କୋଟାକୁ ସ୍ଥାନାନ୍ତରଣ କରିବା ପାଇଁ। ତ ମନ୍ତ୍ରୀ ଉତ୍ତର କ'ଣ ଦେଇଥିଲେ? ମନ୍ତ୍ରୀ ରାଜି ହୋଇଥିଲେ ଯେ ଯଦି ପ୍ରସ୍ତାବଟି ସମ୍ପୃକ୍ତ ପ୍ରଶାସନିକ ମନ୍ତ୍ରାଳୟ ଦ୍ୱାରା ଆଗତ ହୁଏ, ତେବେ ଏହି ବିଷୟକୁ ଆନୁକୂଳ ଭାବରେ ଯେଉଁଟାକି ବିଚାର କରାଯାଇପାରିବ। ମାନେ ବିଚାର କରାଯାଇପାରିବ, ତା ବୋଲି ନାହିଁ ଯେ ପୁରା ଡାଇରେକ୍ଟ ଆପଣମାନେ ନିଯୁକ୍ତି ପାଇଯିବ। 8 ନମ୍ବର ପଏଣ୍ଟରେ କୁହାଯାଇଛି, ବିଭିନ୍ନ ପଦବୀରେ ପଦୋନ୍ନତି ପାଇଁ ବାସସ୍ଥାନ ଅବଧି ହ୍ରାସ, ମାନେ କ୍ୟାରିୟର ପ୍ରଗତିକୁ ଉନ୍ନତି କରିବା ପାଇଁ ଏହି ଦାବି ମଧ୍ୟ କରାଯାଇଥିଲା। ମନ୍ତ୍ରୀ ଏହାର ଉତ୍ତର ଦେଇଥିଲେ ଯେ ଯଦି ପରାମର୍ଶ ଦେଇଥିଲେ ଯେ ଗଠନ ହେବା ପରେ ଅଷ୍ଟମ ସିପିସି ସମ୍ମୁଖରେ ଏହି ସମସ୍ୟାକୁ ଉପସ୍ଥାପନ କରି ପ୍ରଭାବଶାଳୀ ଭାବରେ ସମାଧାନ କରାଯାଇପାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ସମସ୍ତେ ନିହାତି ଭାବରେ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଏଇଠି ମଧ୍ୟ କୁହାଯାଇଛି, ସିଜିଏଚ୍ସି ବା ସିଏସ୍ଏମ୍ଆଇ ହସ୍ପିଟାଲରେ ଚିକିତ୍ସା ପାଇଁ କ୍ରେଡ଼ିଟ୍ ଏବଂ ନଗଦହୀନତା ସୁବିଧା। ମନ୍ତ୍ରୀ ଏହାର ଉତ୍ତରରେ କ'ଣ ଦେଇଥିଲେ ଦେଖନ୍ତୁ। ମନ୍ତ୍ରୀ ଆଶ୍ୱାସନା ଦେଇଥିଲେ ଯେ ଏହି ମାମଲାକୁ ସହାନୁଭୂତିପୂର୍ଣ୍ଣ ବିଚାର ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସହିତ ଉଠାଇବେ। ହେଲା, ତ ଯେତେବେଳେ ସଂସଦ ଯାହା ବି ହେବ, ସେଇ ଟାଇମ୍ରେ ଉଠେଇବେ ବୋଲି ଯାହା ସୂଚନା ଦେଇଛନ୍ତି ମାନ୍ୟବର ମନ୍ତ୍ରୀ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। 10 ନମ୍ବର ପଏଣ୍ଟ ରହୁଛି, ଡିଓପିଟି ନିର୍ଦ୍ଦେଶାବଳୀ ଅନୁଯାୟୀ ନିୟମିତ ଜେସିଏମ୍ ବୈଠକ ସୁନିଶ୍ଚିତ କରିବା। ପ୍ରତିନିଧି ଦଳ ସମସ୍ତ ସ୍ତରରେ ମିଳିତ ପରାମର୍ଶଦାତା ଯନ୍ତ୍ରପାତି ବୈଠକର ନିୟମିତତା ଦାବି କରିଥିଲେ। ତ ତାର ଉତ୍ତରରେ ମାନ୍ୟବର ମନ୍ତ୍ରୀ କହିଥିଲେ ଯେ ସମସ୍ତ ମନ୍ତ୍ରାଳୟ ବିଭାଗଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ କଡ଼ାକଡ଼ି ପାଳନ ପାଇଁ ସେ ଏହାକୁ ପୁଣି ଥରେ ଦୋହରାଇବେ ବୋଲି କୁହାଯାଇଛି, ମାନେ ରିପିଟେସନ୍ କରିବେ ବୋଲି ଯାହା ସୂଚନା ମିଳିଛି। 11 ନମ୍ବର ପଏଣ୍ଟରେ କୁହାଯାଇଛି, ପୁନଃ ନିଯୁକ୍ତି ପୂର୍ବତନ ସୈନିକ, ତ ତାଙ୍କ ପାଇଁ ଦରମା ସ୍ଥିରୀକରଣ ଏବଂ ଛୁଟି ନଗଦକରଣ, ମାନେ ଯେମିତି ଛୁଟି ଦିଆଯାଉଥିଲା ସେମିତି ଛୁଟି ଦିଆହେବା ପାଇଁ ମଧ୍ୟ କୁହାଯାଇଥିଲା, ଯେଉଁଟାକି ମାନ୍ୟବର ମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଏ ମାମଲାଟି ବର୍ତ୍ତମାନ ସକ୍ରିୟ ପରୀକ୍ଷା ଅଧୀନରେ ନାହିଁ। ହେଲା, ସମସ୍ତଙ୍କୁ କୁହାଯାଇଛି। 12 ନମ୍ବର ପଏଣ୍ଟରେ କୁହାଯାଇଛି, ଅଗ୍ନିଶମ କର୍ମଚାରୀଙ୍କ ଭଳି ସାଧାରଣ କ୍ୟାଡର ପାଇଁ ମଡେଲ ନିଯୁକ୍ତି ବିଭାଗ ଗୁଡ଼ିକରେ ସମାନତା ପାଇଁ ଏକ ସମାନ ନିଯୁକ୍ତି ଢାଞ୍ଚା ପ୍ରସ୍ତାବ ଦିଆଯାଇଥିଲା। ତ ମନ୍ତ୍ରୀ କହିଛନ୍ତି, ଏହାର ଉତ୍ତରରେ ଏହି ପ୍ରସ୍ତାବର ଯାଞ୍ଚ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ ଏହା ମଧ୍ୟ ମନେ ପକାଇ ଦେଇଛନ୍ତି ଯେ ଯେଉଁ ଡିଓପିଟି ପୂର୍ବରୁ, ମାନେ ଯେଉଁ ଡିପାର୍ଟମେଣ୍ଟ ଅଛି, ତ ସମାନ ମଡ଼େଲ ନିଯୁକ୍ତି ନିୟମ ପ୍ରସ୍ତୁତ କରିଥିଲା। 13 ନମ୍ବରରେ କୁହାଯାଇଛି, ଡାକ୍ତରୀ ପ୍ରମାଣପତ୍ର ବିନା 3 ଦିନ ପର୍ଯ୍ୟନ୍ତ ଅର୍ଦ୍ଧ ବେତନ ଛୁଟିକୁ ପରିବର୍ତ୍ତିତ ଛୁଟିରେ ପରିବର୍ତ୍ତନ କରାଯିବ କି? ତ ଏହାକୁ ନେଇକି ମଧ୍ୟ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଥିଲେ। ତ ଉତ୍ତରରେ ମଧ୍ୟ ଆଶ୍ୱାସନା ଦେଇଥିଲେ, ସବୁକିଛି କରାଯିବ, ଯେଉଁଟାକି ସଂସଦ ଯେତେବେଳେ ବସିବ ସେଇ ଟାଇମ୍ରେ ହିଁ ଏଇସବୁ ବୈଠକ, ମାନେ ଏଇସବୁ ଘୋଷଣା ହେବ। ତ ଦର୍ଶକ ବନ୍ଧୁ, ୟାର ଯଦି ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଯାଆନ୍ତୁ। ମୁଁ ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ସେ ଲିଙ୍କ୍ରେ କ୍ଲିକ୍ କରନ୍ତୁ, ଭିଜିଟ୍ କରନ୍ତୁ, ଆଜିର ୟାର ଟୋଟାଲି ଅପଡ଼େଟ୍ ପାଇଯିବେ। ହେଲା, ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ଦେଖନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଗୋଟେ ଏକ୍ଜାମ ପାଇଁ, ମାନେ ପାଖାପାଖି ଯଦି କହିବା, ଏଥିରେ 455ଟି ଟୋଟାଲି ଆସିଛି। ଆପଣମାନଙ୍କୁ କହିଦେଉଛି, ଟୋଟାଲି ଆସିଛି, ଏତିକି ପୋଷ୍ଟ ଆସିଛି। ତ ଏଥିରେ ଟୋଟାଲି ରହୁଛି କେତେ ଦେଖନ୍ତୁ। ଏଥିରେ ୟୁଆର୍ ରହୁଛି, ଓବିସି ରହୁଛି, ଏସ୍ ସି ରହୁଛି, ଏସ୍ ଟି ରହୁଛି, ଇଡବ୍ଲ୍ୟୁଏସ୍ ରହୁଛି। ଟୋଟାଲି ଯଦି ଦେଖିବା, ଏଥିରେ ଟୋଟାଲି ରହୁଛି ଦେଖନ୍ତୁ 455ଟି ପୋଷ୍ଟ। ତ ଆମେ ୟାର ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଏଇଠି ସମସ୍ତେ ଦେଖି ରଖନ୍ତୁ। ୟାର ଭ୍ୟାକେନ୍ସି ତ ମୁଁ ଆପଣମାନଙ୍କୁ କହିଦେଲି। ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ, ଦେଖିପାରୁଥିବେ, group C post, non gazetted ଏବଂ ନନ୍ ମିନିଷ୍ଟ୍ରିଆଲ ପୋଷ୍ଟ, ଯେଉଁଟାକି ମୋଟର ଟ୍ରାନ୍ସପୋର୍ଟ ଅନୁସାରେ ସିକ୍ୟୁରିଟି ଆସିଷ୍ଟାଣ୍ଟ ଭାବରେ ଆପଣମାନେ କାର୍ଯ୍ୟରତ କରିବେ, ମାନେ କାର୍ଯ୍ୟ କରିବେ। ତ ୟାର ଲେଭେଲ୍ 3 ଅନୁସାରେ 21,700ରୁ ଷ୍ଟାର୍ଟିଂ ହେଉଛି, 70,000 ପର୍ଯ୍ୟନ୍ତ ୟାର ପେ ମ୍ୟାଟ୍ରିକ୍ସ ରହୁଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ ହିଁ ଆପଣମାନେ ଏ ସାଲେରୀଟି ପାଇବେ। ତ ବେସିକ୍ ପେଟା ହେଉଛି 20%। ତ ବର୍ତ୍ତମାନ ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ୍ ଏଇଠି ସମସ୍ତେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ତ ଦରମା କହିଦେଲି। ତ ଏସେନ୍ସିଆଲ କ୍ୱାଲିଫିକେସନ୍ ହେଉଛି, ଯଦି ଆପଣମାନେ ମିନିମମ୍ ମ୍ୟାଟ୍ରିକ୍ କ୍ୱାଲିଫିକେସନ୍ କରିଛନ୍ତି, ହେଲା, ଯଦି ଆପଣମାନଙ୍କର LMV ଯଦି ଅଛି, ମାନେ ଡ୍ରାଇଭିଂ ଲାଇସେନ୍ସ, ତାହେଲେ ଆପଣମାନଙ୍କ ଏଇଠି ଆପ୍ଲାଏ କରିପାରିବେ। ହେଲା, ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି। ତ ଡେସ୍କ୍ରାଇବ୍ କ୍ୱାଲିଫିକେସନ୍ ଯେଉଁ ରହିଛି, possession of valid driving licence ଥିବା ଦରକାର ମୋଟର ସାଇକେଲର, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 28ରୁ 27। 28/9/2025 ମାନେ ପୂର୍ବରୁ ଆପଣମାନଙ୍କୁ ଏତିକି ବର୍ଷ ହୋଇଥିବା ଦରକାର। ଆଇଦର 18 ବର୍ଷ ନହେଲେ ଅଧିକ ହୋଇଥିଲେ, ମାନେ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 27 ବର୍ଷ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା, ଅପର ଏଜ୍ ଲିମିଟ୍ ରିଲାକ୍ସେବୁଲ୍ SC ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଇଏ ବି ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସବୁକିଛି ପ୍ରୋଭାଇଡ଼ କରିଦେବି। ଏଇଠି ଦେଖିପାରୁଥିବେ, 28/9/2000 ପୂର୍ବରୁ ହିଁ ଆପଣମାନେ ଏଇଟା ଦେଖାଇ ଦେଉଛି। ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, 28/9/2025 11ଟା 59 PM ରହୁଛି, ମାନେ ରାତି 11ଟା 59 PM ରହୁଛି। ଏଇଠି ଆପଣମାନେ ଆପ୍ଲାଏ କରିପାରିବେ। ତ ହେଲା, ତ ବର୍ତ୍ତମାନ ପାଇଁ ଏବେ ଆମେ ଦେଖିବା ଗ୍ରୁପ୍ ସି ପୋଷ୍ଟର ଆଉ କ'ଣ କ'ଣ ରହିଛି। ଦେଖନ୍ତୁ, ଏଥିରେ ଏକ୍ଜାମ୍ କେତେଟା ହେବ? ଦୁଇଟା ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ପ୍ରଥମ ଏକ୍ଜାମ୍ ରହୁଛି ଯେଉଁଟାକି ଜେନେରାଲ ଆୱାରନେସ୍ 20 ମାର୍କ ରହୁଛି।
ତାପରେ ଯଦି ଆମେ ଦେଖିବା ବେସିକ୍ ଟ୍ରାନ୍ସପୋର୍ଟ ଡ୍ରାଇଭିଂ ରୁଲ୍ସ, ମାନେ ଆପଣମାନେ ଯଦି ଡ୍ରାଇଭିଂ ଯେଉଁ ଶିଖିଛନ୍ତି, ସେ ତା ଉପରେ ମଧ୍ୟ 20 ମାର୍କ ପଡ଼ିବ। ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯେଉଁଟାକି ମ୍ୟାଥମେଟିକ୍ସରେ ମଧ୍ୟ 20 ମାର୍କ ପଡ଼ିବ। ତାପରେ numerical, analytical, logical ability, reasoning 20 mark ପଡ଼ିବ। ଇଂଲିଶ ଲାଙ୍ଗୁଏଜ୍ 20 ମାର୍କ। ଟୋଟାଲ୍ ଯଦି ଦେଖିବା, 1 ଘଣ୍ଟାର ପରୀକ୍ଷା ହେବ, 100 ମାର୍କ ପଡ଼ିବ, 100ଟା କୋଶ୍ଚିନ୍ ପଡ଼ିବ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଟାୟାର 1 ଯେଉଁ ରହିଛି, ମାନେ ମେନ୍ସଟା ଯେଉଁ ରହିଛି, ଏଇଟା ଆପଣମାନଙ୍କର 50 ମାର୍କ ରହିବ, ଯେଉଁଟାକି ମୋଟର ଭେହିକିଲ୍ ଉପରେ 50 ମାର୍କ ରହିବ, ଯେଉଁମାନେ ପାସ୍ ହେବେ ସେ ଅନୁସାରେ। ଆଉ ହଁ, ଏଥିରେ ଚାରିଟା ଭୁଲ ହେଲେ ଗୋଟେ ମାର୍କ କଟିଯିବ। 1/4 ଲେଖାଯାଇଛି ଏଇଠି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ତ ଇଏ ହେଉଛି ଆପଣମାନଙ୍କର ପୋଷ୍ଟ ଅନୁସାରେ। ତ ଏଇଟା ହେଉଛି ଏକ୍ଜାମ୍ ସିଟି। ଯେହେତୁ ଓଡ଼ିଶାରୁ ବିଲଙ୍ଗ କରୁଛି, ତ ଓଡ଼ିଶା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଓଡ଼ିଶାରେ କେଉଁ କେଉଁ ଜିଲ୍ଲା ରହିବ ଏକ୍ଜାମ୍ ସିଟି। ଦେଖନ୍ତୁ, ବାଲେଶ୍ୱର ରହିବ, ବ୍ରହ୍ମପୁର, ଗଞ୍ଜାମ ରହିବ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଏଇସବୁ ଜିଲ୍ଲାରେ ହିଁ ଆପଣମାନଙ୍କର ଏକ୍ଜାମ୍ ସିଟ୍ ମାନେ ସେଣ୍ଟର ପଡ଼ିବ। ତ ଯେଉଁମାନେ ଆପ୍ଲାଏ କରିବେ, ସେଇ ଅନୁସାରେ ଆପ୍ଲାଏ କରିନିଅନ୍ତୁ। ବର୍ତ୍ତମାନ ପାଇଁ ୟାର ଯେଉଁ ଲାଷ୍ଟ କହିଦେଉଛି, ଦେଖନ୍ତୁ, ୟାର ଯେଉଁ ଲାଷ୍ଟ ଡେଟ୍ କେବେ। ଦେଖନ୍ତୁ, ଫାଷ୍ଟ ଡେଟ୍ ତ ଆପଣମାନଙ୍କୁ ଏଇଠି କହିଦେଉଛି। ଓପନିଂ ଡେଟ୍ ହେଉଛି 6/9/2025, ମାନେ ଅଲରେଡ଼ି 2 ଦିନ ହେଲା ଷ୍ଟାର୍ଟ ହୋଇଗଲାଣି। ଯଦି ଆମେ ଦେଖିବା କ୍ଲୋଜିଂ ଡେଟ୍, ତାହେଲେ 29/9/2025 11ଟା 59 PM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ରହୁଛି, ହେଲା। ମାନେ ଆପଣମାନେ ଏଇ ଟାଇମ୍ରେ ହିଁ ଆପ୍ଲାଏ କରିପାରିବେ। ତାପରେ ଯଦି ଲାଷ୍ଟ ଡେଟ୍ ଦେଖିବା, ତାହେଲେ ଆପଣମାନଙ୍କର ଏଇଟା ରହୁଛି 30/9/2025, ଯେଉଁଟାକି ବ୍ୟାଙ୍କିଂ ଆୱାର ଆପଣମାନେ ଯେଉଁ ପେମେଣ୍ଟଟାକୁ ଦେବେ, ହେଲା, ଅନଲାଇନ୍ ପ୍ରୋସେସ୍ରେ ଦେବେ। ୟାର ଅଧିକ ବିବରଣୀ ଜାଣିବା ପାଇଁ ଆପଣମାନେ ଏଇଠି ମଧ୍ୟ ଦେଖିପାରିବେ, ହେଲା। ତ ବର୍ତ୍ତମାନ ପାଇଁ ୟାର ସବୁକିଛି ନୋଟିଫିକେସନ୍ ଯାହା ବି ଅଛି, ମୁଁ ଆପଣମାନଙ୍କୁ ପଠାଇଦେବି ଟେଲିଗ୍ରାମ ଗ୍ରୁପ୍ରେ। ସମସ୍ତେ ଜଲ୍ଦି ଜଲ୍ଦି ଯାଇକି ସେଇଠି ଲିଙ୍କକୁ ଭିଜିଟ୍ କରନ୍ତୁ। ନିହାତି ଭାବରେ ଆଜିର ଏ ପିଡିଏଫ୍ଟି ପାଇପାରିବେ ଏବଂ ଆରାମସେ ଆପ୍ଲାଏ କରିପାରିବେ। ମିନିମମ୍ ଦଶମ ପାସ୍ ମାଗିଛି, ହେଲା। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା 2025ର ଅପଡ଼େଟ୍ ଅନୁଯାୟୀ କେଉଁ କର୍ମଚାରୀ କେତେ ଟଙ୍କା ଦରମା ପାଉଛନ୍ତି, ଯେଉଁଟାକି ଆପଣମାନେ ଆଗାମୀ ମାସର ଆପଣମାନେ ହିସାବ କରିପାରିବେ। ତ ସିଡିଏଓ ଦରମା ଯଦି ଦେଖିବା, ବେସିକ୍ ପେର 93,800 ଟଙ୍କା। ଡିଏ ତ ସମସ୍ତେ ଜାଣିଛନ୍ତି 55, ସେ ଅନୁସାରେ ଆପଣମାନେ ହିସାବ କରିନେବେ। ଏଚ୍ଆର୍ ତ ଏଇଠି ଲେଖାଯାଏ ନାହିଁ। ତାପରେ ଗ୍ରସ୍ ସାଲାରୀ, ମାନେ ଟୋଟାଲ୍ ସାଲାରୀ ଯଦି ଦେଖିବା, ଲକ୍ଷେ 40 ପ୍ଲସ୍ ଅଛି। ତାପରେ ଯଦି ଦେଖିବା ବିଏଓ ବା ଏଡିଏ ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା 90,000 ବେସିକ୍ ପେ। ଡିଏ କଥା ତ ମୁଁ କହୁନି, ଏଚ୍ଆର୍ କଥା ମୁଁ କହୁନି। ଆମେ ଡାଇରେକ୍ଟ ଗ୍ରସ୍ ସାଲାରୀ କଥା ଯଦି ଦେଖିବା, ଲକ୍ଷେ 40 ପ୍ଲସ୍ ରହୁଛି। ଏଡିଏ କଥା ମୁଁ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ପାଇଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଯେଉଁ ଅଫିସର ମାନେ ଅଛନ୍ତି, ତାଙ୍କର ଯଦି ଦେଖିବା ଦରମା 46,200 ଟଙ୍କା ଅଛି ବେସିକ୍ ପେଟା ଏବଂ ଗ୍ରସ୍ ପେଟା ଯଦି ଦେଖିବା 72,000 ସମଥିଙ୍ଗ ଅଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଦେଖିବା ଏଗ୍ରିକଲଚର ଓଭରସିଜର ଯେଉଁମାନେ ଅଛନ୍ତି, 55,200 ଟଙ୍କା ଅଛି। ତ ଆମେ ଯଦି ଦେଖିବା, ଏଥିରେ ମଧ୍ୟ ସେମ୍ ରହୁଛି, ଯେଉଁଟାକି ଆପଣମାନଙ୍କର ଗ୍ରସ୍ ସାଲାରୀ, ମାନେ ଟୋଟାଲି ସାଲାରୀଟାକୁ ଯଦି ଦେଖିବା 87,556 ଟଙ୍କା ରହୁଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା junior stenographer group C post. ଏଠି ସମସ୍ତେ ଜାଣି ରଖନ୍ତୁ, ତାଙ୍କର ବେସିକ୍ ପେ ଯଦି ଦେଖିବା 64,100 ଟଙ୍କା ଅଛି ଏବଂ ଡିଏ ଯଦି ଦେଖିବା 32,050 ଟଙ୍କା ଅଛି। ଏବଂ ଜୁନିୟର ଷ୍ଟେନୋଗ୍ରାଫର ଏଚ୍ଆର୍, ମାନେ ହାଉସ୍ ରେଣ୍ଟ ଆଲାଉନ୍ସ ଯଦି ଦେଖିବା, ତ ସେଇଟା ହେଉଛି କେତେ? 51, ମାନେ 5128 ଟଙ୍କା ରହୁଛି। ସମସ୍ତେ ଜାଣିଗଲେ। ଟୋଟାଲି ଯଦି ସାଲେରୀଟା ଦେଖିବା ଲକ୍ଷେ ପ୍ଲସ୍ ରହୁଛି। ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ଷ୍ଟେନୋଗ୍ରାଫର ମାନଙ୍କର ଯଦି ଦେଖିବା, ତାହେଲେ 34,000, କାହାର 33, କାହାର 32, କାହାର 30, ଏମିତି ସମଥିଙ୍ଗ ଅଛି। ଯଦି ଟୋଟାଲି ଆମେ ହିସାବ କରିବା 51,000, କାହାର 45,000, କିନ୍ତୁ ଆପଣମାନେ ମିନିମମ୍ 45,000କୁ ହିସାବ କରିନେବେ। ତାପରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ତ କହିଦେଲି। ବର୍ତ୍ତମାନ ପାଇଁ ଗ୍ରୁପ୍ ଡି ପୋଷ୍ଟ ୱାଚମ୍ୟାନ୍, ୱାଚମ୍ୟାନଙ୍କର 28,400 ଟଙ୍କା ରହୁଛି ବେସିକ୍ ପେ ଏବଂ ଡିଏ ଯଦି ଦେଖିବା 14,200 ଟଙ୍କା ରହୁଛି ଏବଂ କାହାର ମଧ୍ୟ 1136 ଟଙ୍କା ରହୁଛି ଏଚ୍ଆର୍ଏ ଏବଂ କାହାର ଯଦି ଦେଖିବା 43,000 ସମଥିଙ୍ଗ ରହୁଛି, କାହାର 30,000 ମଧ୍ୟ ସମଥିଙ୍ଗ ରହୁଛି। ପିଅନ ପୋଷ୍ଟ ଦେଖନ୍ତୁ, 17,100 ଟଙ୍କା ରହୁଛି ଏବଂ ଯଦି ଆମେ ଦେଖିବା 8550 ଟଙ୍କା ରହୁଛି। ଏଇଟା ହେଉଛି ଯେଉଁଟାକି ଡିଏ ଏବଂ ତା ସହିତ ଯଦି ଦେଖିବା 25 2500, ସରି, 25,650 ଟଙ୍କା ରହୁଛି ଯେଉଁଟାକି ଗ୍ରସ୍ ପେ। ଦେଖନ୍ତୁ, ସମସ୍ତଙ୍କର ଅଲଗା ଅଲଗା ଲେଭେଲର ଦରମା ମିଳୁଛି ଏବଂ ତା ସହିତ ଯଦି ଦେଖିବା, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ଯେତିକି ଦରମା କହିଲି, ଦେଖନ୍ତୁ କେଉଁ ଟାଇମ୍ରେ ବି ପରିବର୍ତ୍ତନ ହୋଇପାରେ। ଆଉ ଇଏ ବି ଯେତିକି ସବୁ ପାଉଛନ୍ତି, ଯଦି ଏଇ ଡିପାର୍ଟମେଣ୍ଟର ପିଅନ ଯଦି ଏତିକି ପାଉଛନ୍ତି 17,000, ଆଉ କେଉଁ ଡିପାର୍ଟମେଣ୍ଟର 50,000 ମଧ୍ୟ ପାଉଥିବେ, ହେଲା। ତ ସେଇ ଅନୁସାରେ ଆପଣମାନେ ହିସାବ କରିପାରିବେ। ତ ବର୍ତ୍ତମାନ ପାଇଁ ଏବେ ଆଉ ଗୋଟେ ଅପଡ଼େଟ୍ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି EPFO ତରଫରୁ ଗୋଟେ ବହୁତ ହି ବଡ଼ ଘୋଷଣା। ଯେତେ ବି କର୍ମଚାରୀମାନେ ଅଛନ୍ତି, ସେଫ୍ଟି ଆଲର୍ଟ କରାଯାଇଛି। ଯେତେ ବି କର୍ମଚାରୀ ପେନସନ୍ ବି ଯାହା ବି ପାଉଛନ୍ତି, ନେଭର ସେୟାର your UAN। ଆପଣମାନଙ୍କର ଯେଉଁ UAN ଯେଉଁ ଅଛି, କୋଡ଼୍ ଯେଉଁ ନମ୍ବରଟି ଅଛି, ସେଇଟାକୁ କାହାକୁ ସେୟାର କରନ୍ତୁ ନାହିଁ ବୋଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବଡ଼ ଘୋଷଣା ହୋଇଛି ବା ସେଫ୍ଟି ଆଲର୍ଟ କରାଯାଇଛି। ଆପଣମାନେ କେମିତି ସେଫ୍ଟିରେ ରହିପାରିବେ, ନିଜର ଯେଉଁ ସାଇବର ଠକମାନେ ଅଛନ୍ତି ସେମାନଙ୍କଠୁ କେମିତି ଦୂରେଇ ରହିବେ, ସେମାନଙ୍କ ପାଇଁ ତ ଏଇଟା ଜାରି ହୋଇଛି। ସମସ୍ତେ ଜାଣି ରଖନ୍ତୁ, କାହାକୁ ବି UAN code ଦିଅନ୍ତୁ ନାହିଁ, କାହାକୁ ବି ପାସୱାର୍ଡ଼ ଦିଅନ୍ତୁ ନାହିଁ, କାହାକୁ ବି ପ୍ୟାନ୍ ନମ୍ବର ଦିଅନ୍ତୁ ନାହିଁ, କାହାକୁ ବି ଆଧାର ନମ୍ବର ଦିଅନ୍ତୁ ନାହିଁ, କାହାକୁ ବି ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ, କାହାକୁ ବି OTP ଦିଅନ୍ତୁ ନାହିଁ। ହେଲା, ସମସ୍ତଙ୍କୁ କୁହାଯାଇଛି, ଏନି ୱାନ୍, କାହାକୁ ବି ଦିଅନ୍ତୁ ନାହିଁ। ହେଲା, ସମସ୍ତଙ୍କୁ କୁହାଯାଇଛି। ତାପରେ ସେକେଣ୍ଡ ପଏଣ୍ଟରେ ଦେଖନ୍ତୁ, EPFO never contacts your via calls, ମାନେ ଆପଣମାନଙ୍କର କଲ୍ ବି ଉଠାନ୍ତୁ ନାହିଁ। ଯେଉଁମାନଙ୍କର ଯେଉଁ ସ୍କାମ୍ ଫାମ୍ ଆସୁଛି, ସେଇ କଲ୍ ବି ଉଠାନ୍ତୁ ନାହିଁ। ତାପରେ SMS ମଧ୍ୟ କାହାକୁ କରନ୍ତୁ ନାହିଁ କି ବି SMS କଲେ କାହା SMSର ଲିଙ୍କକୁ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ। ଇମେଲରେ ବି ଯାହା ଲିଙ୍କ ଆସୁଛି, ସେଥିରେ ମଧ୍ୟ କରନ୍ତୁ ନାହିଁ। ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଏତିକି ଅନୁରୋଧ କରୁଛି, ଓଡ଼ିଶା ସରକାର ବା କେନ୍ଦ୍ର ସରକାରଙ୍କ ତରଫରୁ, EPFO ତରଫରୁ ଏଇଟା ଜାରି ହୋଇଛି। ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ କାହାକୁ ଯିଏ ବି ଯାହା ପଠାଉଛି, ଲିଙ୍କ ହେଉ କିମ୍ବା ମେସେଜ୍ ହେଉ, କାହା ମେସେଜର ଉତ୍ତର ଦିଅନ୍ତୁ ନାହିଁ। ଯାହାକୁ ଚିହ୍ନିଛନ୍ତି ଆପଣମାନେ, ତାର ଉତ୍ତର ଦିଅନ୍ତୁ। ଯିଏ ଲିଙ୍କକୁ କ୍ଲିକ୍ କରନ୍ତୁ ବା ଯାହାକୁ ବି କୁହାଯାଉଛି, ଯେଉଁ ତାର ଟୋଲ୍ ଫ୍ରି ନମ୍ବର ଅଛି, ଆପଣମାନେ ସେଥିରେ ମଧ୍ୟ କଣ୍ଟାକ୍ଟ କରିପାରନ୍ତୁ। ଏବଂ ସୋସିଆଲ ମିଡ଼ିଆର ମଧ୍ୟ ଯେଉଁ ଡେସ୍କ୍ରିପସନ୍ ତଳେ ଯାହା ବି ଲିଙ୍କ ରହୁଛି, ସେଇ ଲିଙ୍କରେ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ସଠିକ୍ ଲାଗୁଛି, ତାହେଲେ ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଯେଉଁଟା ଆପଣମାନଙ୍କୁ ମାନେ ଦରକାର, ସେଇଟା କରନ୍ତୁ। ଯେଉଁଟା ଅନିବାର୍ଯ୍ୟ, ଯେଉଁଟା ଆପଣମାନଙ୍କ ପାଇଁ ଦରକାର ନାହିଁ, ସେଇଟା କରନ୍ତୁ ନାହିଁ। ହେଲା, EPFO କର୍ମଚାରୀମାନଙ୍କ ପାଇଁ ଇଏ ହେଉଛି ଗୋଟେ ବଡ଼ ଅପଡ଼େଟ୍। ସମସ୍ତେ ନିହାତି ଭାବରେ ସମସ୍ତଙ୍କ ପାଖକୁ ଏଇଟା ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ବି ଯେଉଁମାନେ ରିସିଭ୍ କରୁଛନ୍ତି, ତାହେଲେ report immediately on the police of cyber cell। ଆପଣମାନେ ଡାଇରେକ୍ଟ ପୋଲିସ ଷ୍ଟେସନରେ ଯାଇକି ନିଜର କେସ୍ ଦେଇପାରିବେ ଏବଂ ସାଇବର ଥାନାରେ ମଧ୍ୟ କେସ୍ କରିପାରିବେ। ହେଲା, ତ ଆହୁରି ଗୋଟିଏ EPFO ତରଫରୁ ଆହୁରି ଦେଖନ୍ତୁ, ଇଏ ହେଉଛି Ministry of Labour Employment, Government of India ତରଫରୁ ଗୋଟେ ବହୁତ ହି ବଡ଼ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା। ଦେଖନ୍ତୁ, ପ୍ରଥମ ଇନଷ୍ଟଲେସନରେ କେତେ ମିଳିବ ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟରେ କେତେ ଟଙ୍କା ମିଳିବ, ଯେଉଁମାନେ ନୂଆ କରି ଜଏନିଂ ହେଉଛନ୍ତି ସେମାନଙ୍କୁ କେତେ ଟଙ୍କା ମିଳୁଛି। ଦେଖନ୍ତୁ, ଆଫ୍ଟର 6 ମନ୍ଥ, ମାନେ 6 ମାସ ପରେ ଆପଣମାନଙ୍କୁ ଯେଉଁ କ୍ରେଡ଼ିଟ୍ ହେବ କେତେ, ଆଧାର ଲିଙ୍କ ଏବଂ ବ୍ୟାଙ୍କ ଲିଙ୍କ ଦେଲେ ଆପଣମାନଙ୍କୁ କେତେ ହେବ? 15,000 ଟଙ୍କା। ହେଲା, ସମସ୍ତଙ୍କୁ କହିଦେଉଛି, 15,000 ଟଙ୍କା। ସେକେଣ୍ଡ ଇନଷ୍ଟଲମେଣ୍ଟ କେତେ ପାଇବେ? ଆଫ୍ଟର 12 ମନ୍ଥ ପ୍ଲସ୍, ମାନେ 12-13 ମାସ ଯଦି ହେଇଥିବ ତାହେଲେ ଆପଣମାନେ, ଗୋଟେ ବର୍ଷ ଯଦି ହେଇଥିବ ତାହେଲେ ଆପଣମାନେ ଡାଇରେକ୍ଟ ଏତିକି ଟଙ୍କା ପାଇପାରିବେ, ଯେଉଁଟାକି ଲେଖାଯାଇଛି, with the scheme Seema claim up to 12 15,000। ହେଲା, 15,000 ପର୍ଯ୍ୟନ୍ତ ଆପଣମାନେ ଯେଉଁଟାକି ପାଇପାରିବେ ଦୁଇଟା ଇନଷ୍ଟଲମେଣ୍ଟରେ। ହେଲା, ଇଏ ହେଉଛି ଗୋଟେ ଅପଡ଼େଟ୍, ଯେଉଁଟାକି ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରି ରଖିବେ। ଏବଂ ଆଉ ଗୋଟେ ମଧ୍ୟ କହିଦେଉଛି ସ୍କ୍ରିନସଟ୍ ମାରି ରଖିବାକୁ, କାରଣ ମୁଁ ଏଇଟା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ନହେଲେ ଛାଡ଼ିଦେବି। ହେଲା, କିଛି ବି ଅପଡ଼େଟ୍ ନାହିଁ। ତ ଏଇଠି ସମସ୍ତେ ଦେଖନ୍ତୁ, ଯେଉଁ ଆପଣମାନଙ୍କୁ ଏଇଟା ଥାର୍ଡ଼ ଅପଡ଼େଟ୍ ଜଣାଉଛି, ଯେଉଁଟାକି ସେପ୍ଟେମ୍ବର 30। ହେଲା, ସମସ୍ତେ ଜାଣି ରଖନ୍ତୁ। ଟିକେ ଲେଖାଟା ଚାଲୁନି ଏଇଠି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, 30 ସେପ୍ଟେମ୍ବର। ହେଲା, 30 ସେପ୍ଟେମ୍ବରରେ କେଉଁମାନେ ରିଟାୟାର୍ଡ଼ ନେବେ, ହେଲା, କେଉଁମାନେ ଅବସର ନେବେ, ତା ଲିଷ୍ଟ ଏଥିରେ ମୁଁ ଦେଇଦେଇଛି, ଯେଉଁଟାକି ଆପଣମାନଙ୍କୁ ନାଁ ତ ଦେଖାଇ ପାରିବିନି, ଯେଉଁଟାକି ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅଛି, ଏବଂ ତା'ର ମଧ୍ୟ କିଛି ନମ୍ବର ମଧ୍ୟ ଦେଖାଇ ପାରିବିନି, ସେଥିପାଇଁ ଆପଣମାନଙ୍କୁ ସରି ମାଗୁଛି। କିନ୍ତୁ ଏତିକି କହିଦେଉଛି, ବର୍ତ୍ତମାନ ପାଇଁ ୟାର ଯେଉଁ ଥାର୍ଡ଼ ନମ୍ବର ଯେଉଁ ଅବସର ଲିଷ୍ଟ, କାରଣ ସବୁ ଏତେ ଅବସର ଲିଷ୍ଟ ଅଛି ଯେ ଆପଣମାନଙ୍କୁ ତ ଦେଖେଇ ହେବନି, ଗୋଟି ଗୋଟି କରି ଦେଖେଇବି। ଯାହାର ଯେଉଁଦିନ ଯାହା ବି ଆସୁଛି, ମୁଁ ଆପଣମାନଙ୍କୁ ସେଇ ଅନୁସାରେ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଉଛି। ତ ଆଜି ବି ମଧ୍ୟ କହିଦେଉଛି, ଏଇ ଯେଉଁ ଅବସର ଲିଷ୍ଟ ଆପଣମାନେ ଦେଖୁଛନ୍ତି, ଯିଏ ବି ଯେଉଁ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ଅବସର ନେବାକୁ ଯାଉଛନ୍ତି 2025 ମସିହା ସେପ୍ଟେମ୍ବର 30 ତାରିଖ ଦିନ, ତ ସେମାନଙ୍କର ଇଏ ହେଉଛି ଅବସର ଲିଷ୍ଟ। ତ ଏଥିରେ ଯେଉଁ ଡିପାର୍ଟମେଣ୍ଟରେ ଗ୍ରୁପ୍ ଏ ହୁଅନ୍ତୁ, ଗ୍ରୁପ୍ ବି ହୁଅନ୍ତୁ, ଗ୍ରୁପ୍ ସି ହୁଅନ୍ତୁ, ଯିଏ ବି ଯେଉଁଠି ଚାକିରି କରିଛନ୍ତି, ସେମାନଙ୍କର ଯେଉଁ ଅବସର ଲିଷ୍ଟ ଆସିଛି, ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଛି। ସମସ୍ତେ ଯାଇକି ସେ ଲିଙ୍କକୁ ଭିଜିଟ୍ କରନ୍ତୁ। ଆଜିର ଅବସର ଲିଷ୍ଟର ଅପଡ଼େଟ୍ ମଧ୍ୟ ପାଇଯିବେ। ଯେଉଁ ଯେତିକି ବି କର୍ମଚାରୀଙ୍କର ଅଛି, ପାଖାପାଖି ଯଦି ଆମେ ଦେଖିବା, ଏଥିରେ ଯାହାହେଲେ ବି 30-40 ଜଣଙ୍କର ଅପଡ଼େଟ୍ ଅଛି, 50-60 ଜଣଙ୍କର ଯେଉଁମାନେ ଅବସର ନେବେ, ସମସ୍ତଙ୍କର ଏଥିରେ ଅଛି। ନିହାତି ଭାବରେ ଦେଖିନେବେ। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତା ସହିତ ଆପଣମାନେ ଆଉ କେଉଁ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କର୍ମଚାରୀଙ୍କ ବିଷୟରେ ଏବଂ ପେନ୍ସନ୍ ଭୋଗୀଙ୍କ ବିଷୟରେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ବି ନିଯୁକ୍ତି ଉପରେ ଯାହା ବି ଯାହା କିଛି ଦରକାର ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।